ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ହବ ଅଭି ଚ୍ୟାନେଲରେ ସ୍ୱାଗତ। ଆଜି ଆମର ଜଣେ ଅର୍ଡ଼ର ଦେଇଥିଲେ ତାଙ୍କର ଫେଣି ଆଉ ଗଜା ପାଇଁ। ଆମର ଚାଲନ୍ତୁ, ଆମର ତିଆରି ହେଉଛି ଏବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ତିଆରି ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସବୁ। ମଇଦା ପଡ଼ିଛି ଆଉ କ'ଣ?
ରିଫାଇନ୍।
ରିଫାଇନ୍ ଦେବ।
ବର୍ଷା ତ।
ସେଥିରେ ପାଣି ପକେଇ ଭଲ ଚକଟି ଦେବା।
ନା, ଛାଡ଼ନ୍ତୁ। କହିଲେ 4 କିଲୋ ମଇଦାରେ 800 ତେଲ।
ଏବେ ଆମ ମଇଦା ପଡ଼ିଗଲା, ତାପରେ ତେଲ ପଡ଼ିବ। ଏପଟେ ଅଧା ଚକଡ଼ା ହେଇକି ରଖାହେଇଛି। 4 କିଲୋ ମଇଦା ଚକଡ଼ା ହେଇକି ରଖାହେଇଛି। ଏ 4 କିଲୋ ଆଉ ପଡ଼ିଛି, ଚକଡ଼ା ହେବ। ଏବେ ଆମର ଭଲ ଭାବରେ ଚକଡ଼ା ହେଇଛି, ଏବେ ତାକୁ ବେଲା ହେବ। ଘିଅ ପଇଲା ଫାଷ୍ଟ, ବେଲା ଚାଲିଛି। ପୁରାପୁରି ବେଲା ହେଇଗଲା, ପଟା ଯେଡ଼ିକି ବଡ଼ ପୁରା ସେଡ଼ିକି ବଡ଼ ବେଲା ହେଇଯାଇଛି।
ଜାଣିଲୁ ଦୁଇଟା ଦେଇଛି।
ତ ଚାରିପଟ ପଟା ହେଇଯାଉଛି ସାଇଜ୍ ପାଖରେ। ଘିଅ ଦେହରେ ସୋଡ଼ା ପକା ହବ। ସେଥିରେ ମଇଦା ଟିକେ ପକାବ। ବେଲା ହେଇକି ରଖାହେଇଥିବ, ତାପରେ ଏଇଟା ଦିଆଯାଉଛି।
ଚାରିପଟେ ଭଲକି ମରା ହେଇଯାଉଛି।
କନା ଅଛି, ଛିଣ୍ଡା କନା ଦବୁ।
ତା ଉପରେ ଟିକେ ମଇଦା ପକା ହେଲା।
ପାଣି ଗୋଟେ ଜାଗାରେ।
ତାକୁ ଦେଖନ୍ତୁ, ବୁଡ଼ା ହବ ଗୋଟେ ଗୋଟେ। ଦେଖନ୍ତୁ, ପାଣି ମରା ହେଲା ଫାଷ୍ଟ, ସେଟା ପୁରା ବାନ୍ଧି ହେଇକି ରହିବ ବୋଲିକି। ଦେଖନ୍ତୁ, ହେଇଗଲା ପୁରାପୁରି ଗୁଳା ହେଇଗଲା। ଏଇଟାକୁ ତାକୁ ଗୋଟେ ଗୋଟେ କଟା ହବ। ଦେଖନ୍ତୁ, ତା ଭିତରଟା ପୁରା କେମିତି ଦେଖାଯାଉଛି, ଗୋଲ ଗୋଲ ହେଇଯାଇଛି। ସବୁ କଟା ହେଲା, ତାକୁ ଗୋଟେ ଗୋଟେ ବେଲା ହବ ତାକୁ। ଏପଟେ ଆମର ତେଲ ତାତି ଯାଇଛି ଏବେ। ଥଣ୍ଡା ତେଲରେ ଏଇଟା ପଡ଼ିବ। ତେଲ ତାତି ଯାଇଛି, ଏବେ ବନ୍ଦ ହେଇଯାଇଛି ଗ୍ୟାସ୍ ଆମର। ଏଇଟା ବେଲା ହେଇସାରିଲା ପରେ ତାପରେ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ବେଲି ଦେବେ ଗୋଟେ ଗୋଟେ। ଏବେ ତା ଦେହରେ ଗୋଟେ ଗୋଟେ ପକେଇଦେବା। ଦେଖନ୍ତୁ, କେମିତି ପୁରା ଫୁଲିଗଲାଣି ସବୁ ଗୋଟେ ଗୋଟେ।
ସରିଗଲା, ଏବେ ଆଉଥରେ ପୁଣି ଆଉଥରେ ବେଲା ହେଉଛି। ସେଇଟା ଏପଟେ ତିଆରି ହେଇଛି, ପୁଣି ଆଉ ଗୋଟେ ପଡ଼ିବ। ଏପଟେ ସେ ହେଇ ଆସିଲାଣି ଏବେ। ଏବେ ହେଇଗଲାଣି, ଏବେ କଢ଼ା ହେଇଯିବ ତାକୁ। ଆଉ ଗୋଟେ ବେଲା ହେଲା। ଦେଖନ୍ତୁ, ପଟା ଯେଡ଼ିକି ବଡ଼ ପୁରା ସେଡ଼ିକି ବଡ଼ ବେଲା ହବ। ଆଉ ଘିଅ ତିଆରି ଥରେ ଥୁଆ ହେଇଥିଲା।
ଥୁଆ ହେଇଛି, ପୁଣି ହେବ। ଏପଟେ ଥୁଆ ହେଇଛି, ପୁରା 8 କିଲୋ ଯାକ ତିଆରି ହେବ ସବୁ ଯାକ ଏଇନା। ଗୋଟେ ଆହୁରି ବେଲା ଚାଲିଛି। ପୁଣି ଆହୁରି ଗୋଟେ ପଡ଼ୁଛି। ଏଥିରେ ହେଇଗଲା ଚାରିଟା। ଏପଟେ ଏତିକ ଫେଣି ଛଣା ହେଇଥିବ, ଏଇ ସବୁ ଯାକ ଛଣା ହେଇଛି, ଆଉ ଏପଟେ ଛଣା ହେଉଛି। ଦେଖନ୍ତୁ, ଏପଟେ ଫେଣି ଆମର ସରିଗଲା ସବୁ ଯାକ। ଏପଟେ ଆମର ଗଜା ତିଆରି ହେବ, ଗଜା ପାଇଁ ଚକଟା ହେଲାଣି। ଆମର ଫେଣି ଗୁଡ଼ା ଛଣା ହେଇଗଲା ସବୁ ଯାକ। ଏବେ ଗଜା ପଇଲା, ଗଜା ଛଣା ହେବ। ଲୁହା ଖଡ଼ିକା ତା ଦେହରେ ମରା ହେଲା, ସବୁ ଗୋଟେ ଗୋଟେ ହେଇଗଲା, ସବୁ ଗୋଟି ଗୋଟିକା ହେଇଗଲା। ଆଉ ସବୁ ଥିଲା, ଆଉ ଚକଡ଼ା ହେଲା ପୁଣି। ପୁଣି ଆଉ ଗୋଟେ ବେଲା ହେଲା। ଏଇଟା ବି ସେ ଗଜା ତିଆରି ହେବ ଏଥିରେ। ଏଇଟା ପୁରାପୁରି ବେଲା ହେଇଗଲା, ଏବେ ତାକୁ କଟା ହେଲା।
ଗଜା ଛଣା ହେଇଗଲା ଏବେ। ଏଇଟା ହେଉଛି ଲାଷ୍ଟଟା, ଲାଷ୍ଟ ସରିଲାଣି। ଗୋଟେ ଅଧା ଛଣା ହେଇକି ଥୁଆ ହେଇଯାଇଛି। ଲାଷ୍ଟ ତକ ଥିବା କଥା ଅଛି। ଚିନି ପଡ଼ିଗଲାଣି, ଚିନି ଆଉ ପାଣି ପଡ଼ିକି ଏବେ ଶିରା ତିଆରି ହେଉଛି। ସେ ଯେଉଁ ଛଣା ହେଇଯାଇଥିଲା ଆମର, ତାକୁ ଆ ଦେହରେ ପଡ଼ିବ ଆମର ସବୁ। ଚିନିରୁ କେମିତି ସବୁ ମଳି ବାହାରିଛି। ଆମେ ସେମିତି ଆଣିକି ପକେଇକି ଖାଇ ଦଉଛେ। ଦେଖନ୍ତୁ, ଶିରା ହେଲା ପରେ କେମିତି ସବୁ ତାର ଦେଖାଯାଉଛି। ସବୁ କଢ଼ା ହେଇକି ଫୋପଡ଼ା ହବ ଏଇଟା। ସବୁ ଫୋପଡ଼ା ହେଲା।
ତୋତେ କହିଥିଲି କାଲି ଛାଣିବାକୁ। କଣ
ଇଏ ଆସିକି ଆମର ଛିଡ଼ା ହେଇଗଲା ଏଠି, କଣ ଛାଣ ବୋଇଲେ। ହେଇ କଣ? ହାଁ, ତତେ ଆସି କାମୁଡ଼ିବ ଏଇନା। ର ମାଙ୍କଡ଼, ମାଙ୍କଡ଼ ବଇଛି। ଏବେ ଆମ ଶିରା ହେଇଗଲା। ଏବେ ତା ଦେହରେ ଗୋଟେ ଗୋଟେ ସବୁ ପଡ଼ିଯାଉଛି। ଫେଣି ଯେଉଁ ଛଣା ହେଇକି ରଖା ହେଇଥିଲା, ତା ଦେହରେ ପଡ଼ିଲା। ତା ଦେହରେ ସବୁ ବୁଡ଼ିଆ ହବ ଗୋଟେ ଗୋଟେ ସବୁ। ତାକୁ କଢ଼ା ହେଇଗଲା। ଆଉ ପଡ଼ିଲା ଏଇନା ସବୁ ଯାକ ପଡ଼ିବ। ସବୁ ଯାକ ଯେତିକ ଅଛି ସବୁ ପଡ଼ିବ ତା ଦେହରେ ଶିରାରେ, ସବୁ ଶିରାରେ ବୁଡ଼ିଆ ହବ।
ଧରୁନୁ, ଧରୁନୁ।
ଦେଖନ୍ତୁ, ଏ ଶିରା ହେଇଗଲା। ଇଏ ଦିଆହବ ଗଜାରେ। ଏ ଶିରାଟା ଏମିତି ଟିକେ ମୋଟା ମୋଟା ପୁରା ରହିବ। ଏବେ ଗଜାରେ ଦିଆହେଲା ଶିରା। ଦେଖନ୍ତୁ।
ତା ଦେହରେ ଦିଆହେଲା ଏବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏକ ଭିଡ଼ିଓରେ।